ଡମ୍ବରୁଧର ସାହୁ ହାର୍ଟ ଓ କିଡନୀ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦୀର୍ଘ କେଇଦିନ ହେବ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର 55 ବୟସରେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ଦକ୍ଷ ଯୁବ କଂଗ୍ରେସ ରାଜନେତା ଏବଂ ଅଞ୍ଚଳ ପାଇଁ ଥିଲେ। ତାଙ୍କର ରାଜନୀତି ଭିତରୁ ତେଲକୋଇ ବ୍ଲକ କଂଗ୍ରେସ ସଭାପତି, ଖୁଣ୍ଟାପଡ଼ା ଜିଲ୍ଲା ପରିଷଦର କଂଗ୍ରେସ ସଭାପତି ଏବଂ ପୂର୍ବତନ ଖୁଣ୍ଟାପଡ଼ା ଜିପିର ସମିତି ସଭ୍ୟରେ ଥାଇ ଲୋକମାନଙ୍କର ସେବା କାର୍ଯ୍ୟରେ ସୁଯୋଗ ପାଇଥିଲେ ଏବଂ ଲୋକଙ୍କଠାରୁ ସୁନାମ ଅର୍ଜନ କରିଥିଲେ। ଆଜି ତାଙ୍କର ପୈତୃକ ଗାଁ କୁନ୍ତଳେଇଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ଏବଂ ପରିଶେଷରେ ସେ ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ସେଠାରେ ତେଲକୋଇର ବହୁ ରାଜନେତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କୁ ଶେଷ ଦର୍ଶନ କରିଥିଲେ। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।